କୋଇଲା ଦୁର୍ନୀତି ଲିଙ୍କରେ ଛତିଶଗଡ଼ରେ ରେଡ୍। ଛତିଶଗଡ଼ କଂଗ୍ରେସ ନେତାଙ୍କ ଘରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କଂଗ୍ରେସ କୋଷାଧ୍ୟକ୍ଷ, ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ବିଧାୟକ ସମେତ ବହୁ ନେତାଙ୍କ ଘରେ ମନି ଲଣ୍ଡରିଂ ମାମଲାରେ ରେଡ୍ କରିଛି। ଆସନ୍ତା 24ରୁ 26 ତାରିଖ ଯାଏଁ ରାୟପୁରରେ କଂଗ୍ରେସର ମହାଅଧିବେଶନ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ କଂଗ୍ରେସ ନେତାଙ୍କ ଘରେ କେନ୍ଦ୍ରୀୟ ସଂସ୍ଥା ରେଡ୍ କରିଛି। ଇଡି ରେଡ୍କୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସତ ସାମ୍ନାକୁ ଆସିଛି, ଯେଉଁଥିପାଇଁ ବିଜେପି ଭୟଭୀତ। ଆଦାନୀ ପ୍ରସଙ୍ଗ ଉପରୁ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ଏ ରେଡ୍ କରାଯାଉଛି ବୋଲି ସେ କହିଛନ୍ତି। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଯାତ୍ରାର ସଫଳତା ବିଜେପି ହତାଶାର କାରଣ ସାଜିଛି ବୋଲି ବାଘେଲ କହିଛନ୍ତି। ସେପଟେ ଗତ 8 ବର୍ଷରେ 3000ରୁ ଅଧିକ ସ୍ଥାନରେ ଇଡି ରେଡ୍ କରିଛି। ତେବେ 95% ରେଡ୍ କେବଳ ବିରୋଧୀ ଦଳ ନେତାଙ୍କ ଘରେ ହୋଇଛି ବୋଲି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି।
ईडी के प्रेस नोट के पहले रमन सिंह के प्रेस नोट जारी हो जाता है और हूबहू वही जो रमन सिंह ट्वीट करते हैं, प्रेस विज्ञप्ति जारी करते हैं, वही प्रेस नोट हूबहू शब्दशः जारी ईडी के प्रवक्ता जारी करते हैं। तो क्या ईडी का उपयोग भारतीय जनता पार्टी कर रही है या रमन सिंह ईडी के प्रवक्ता है? ये भी बताना चाहूंगा कि 5000 ईडी के छापे पड़े अभी तक, उसमें से 33 ही वो प्रमाणित कर पाए। इतना खराब परफॉर्मेंस है उसका।
अधिकार दिए गए हैं ईडी को पीएमएलए के संशोधन के माध्यम से, वो हानिकारक हैं, लोकतंत्र के खिलाफ हैं और ये एक हथियार है किसी भी सरकार के हाथ में जो विपक्ष के पार्टियों के खिलाफ इस्तेमाल किया जा सकता है और किया गया है। रोज जो छापे मारे जाते हैं विपक्ष के नेताओं के ऊपर, जो इस सरकार के खिलाफ हैं, वो बिल्कुल सबूत है कि ईडी निष्पक्ष तरीके से काम नहीं कर रहा है।
भारतीय जनता पार्टी बौखलाई हुई तो भारत जोड़ो यात्रा से ही है। उसके बाद अदानी जी का मामला इतना तूल पकड़ गया कि उससे भी घबरा गए। और हमारा महाधिवेशन जो रायपुर में होने वाला है 3 दिन का, 24, 25 और 26 तारीख को फरवरी की, ये उसमें हमें हतोत्साहित करने के लिए इनको लगता है कि हम डर जाएंगे, तो इन्हें अभी मालूम नहीं है कि हम किस मिट्टी के बने। यह ऐसा मुद्दा है जिसमें सभी एक तरह से एकमत हैं और देश के लोग भी ये देख रहे हैं कि किस तरह से विपक्ष की आवाज को बंद करने के लिए एजेंसीज का दुरुपयोग किया जा रहा है।
ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ। ଆଜି ଛତିଶଗଡ଼ରେ କଂଗ୍ରେସ ନେତାଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରୁଛି, ଆକୁ ଆପଣ କେମିତି ଦେଖୁଛନ୍ତି, ଯେଉଁଠିକି କଂଗ୍ରେସ ଅଭିଯୋଗ କରୁଛି ଯେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ରେଡ୍, ଯେଉଁଠିକି ଆଗାମୀ ସମୟରେ ନିର୍ବାଚନ ରହୁଛି, କଂଗ୍ରେସର ମହାଅଧିବେଶନ ରହୁଛି, ଭାରତ ଯୋଡ଼ୋ ଯାତ୍ରା ସରିଛି ଏବଂ ଟାଇମିଂକୁ ନେଇକି ପ୍ରଶ୍ନ ମଧ୍ୟ ସେମାନେ ଉଠାଇଛନ୍ତି?
ନାଇଁ ଅବିନାଶ, ଦେଖନ୍ତୁ, ଇଏ ଯୋଉ କଂଗ୍ରେସର ନେତାମାନେ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ଏଗୁଡା ପଲିଟିକାଲ ଷ୍ଟେଟମେଣ୍ଟ। ଏଭଳିଆ ଷ୍ଟେଟମେଣ୍ଟ କଂଗ୍ରେସ ନେତାମାନେ ଦିଅନ୍ତି, ବିଜେପି ନେତାମାନେ ଦିଅନ୍ତି, ଅନ୍ୟ ସବୁ ପାର୍ଟିର ନେତାମାନେ ଦିଅନ୍ତି। କିନ୍ତୁ କଥାଟା ଅବିନାଶ ହଉଛି ଯେ କୌଣସି ଲୋକ, କୌଣସି ଦଳ ବା ତାର ନେତାମାନେ ସ୍କ୍ରୁଟିନି, ରେଡ୍ ଏଗୁଡାକୁ ସବୁ ଡରିବା ଉଚିତ ନୁହେଁ। ସ୍କ୍ରୁଟିନି ଆଉ ରେଡ୍ ହେଲା ମାନେ that doesn't mean ଯେ ଜଣେ ଦୋଷୀ ହେଇଗଲା। ଯଦି ସାଧାରଣ ଲୋକ କଣ ଇନକମ ଟ୍ୟାକ୍ସ ସ୍କ୍ରୁଟିନିରେ ପଡୁନାହାନ୍ତି? ସାଧାରଣ ଲୋକଙ୍କ ପାଖକୁ ନୋଟିସ ଯାଉଛି, ସାଧାରଣ ଲୋକମାନେ ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜରିଆରେ କ୍ଲାରିଫାଏ କରୁଛନ୍ତି, ତାପରେ ସବୁ ହେଇଯାଉଛି। ଯଦି ରେଡ୍ ପଡିଲା ବା ସ୍କ୍ରୁଟିନି ହେଲା, ଆପଣ ଦେଖେଇବେ ଯେ ଦେଖନ୍ତୁ, ଆମ ପାଖରେ ଯୋଉ ଅଛି, ଆମେ ସବୁ ଠିକ ଠାକ ଅଛୁ, ଯେ କାମ ଖତମ ହେଇଯିବ। ତେଣୁ କିନ୍ତୁ ତା ନୁହେଁ ଯେ ବିଲକୁଲ କାହାରି ଉପରେ, because ଦେ ରାଜନୈତିକ ନେତା, ତାଙ୍କ ଉପରେ ରେଡ୍ ହବନି, ସ୍କ୍ରୁଟିନି ହବନି, କିଛି ହବନି। They are not above the law. ଆଉ ଏଇ ଯୋଉ ରାଜନୀତି ବୟାନବାଜି ଚାଲିଛି ଆଜ୍ଞା, ଦେଖନ୍ତୁ, ସେତେବେଳେ ଯେତେବେଳେ କଂଗ୍ରେସ ଥିଲା ବି ଏଇ ଆଲିଗେସନ ଆସୁଥିଲା, ପୁରା ସିମିଲାର ଆଲିଗେସନ ଆସୁଥିଲା ଯେ ସେତେବେଳେ ଥିଲେ ବିଜେପି ଅପୋଜିସନରେ ଥିଲେ, ଅନ୍ୟମାନେ ଅପୋଜିସନରେ ଥିଲେ, ସେମାନେ ସବୁ ଏଇଭଳିଆ ଆଲିଗେସନ ଆଣୁଥିଲେ ଯେ ଇଡି କୁ ୟୁଜ କରାଯାଉଛି, ଇନକମ ଟ୍ୟାକ୍ସ କୁ ୟୁଜ କରାଯାଉଛି, ବଗେରା ବଗେରା। ତେଣୁ ପ୍ଲେନ୍ ଆଣ୍ଡ ସିମ୍ପଲ କଥା ଭାଇ, ତାଙ୍କୁ ରେଡ୍ କରିବାକୁ ଦିଅନ୍ତୁ, ତାଙ୍କୁ ସ୍କ୍ରୁଟିନି କରିବାକୁ ଦିଅନ୍ତୁ, ସବୁ ଦିଅନ୍ତୁ। ଆପଣମାନେ କ୍ଲିନ ହେଇକି ରହିଲେ ସବୁ ଠିକ ଠାକ ରହିବ। ତ ତେଣୁ ମୋର କଂଗ୍ରେସ ନେତାମାନଙ୍କୁ ଅନୁରୋଧ ଯେ ସେମାନେ ସବୁ କଥାରେ ରାଜନୀତିକୁ ପୁରାନ୍ତୁ ନାହିଁ।
ସବୁ କଥାରେ ଯଦି ଆପଣମାନେ ରାଜନୀତିକୁ ପୁରେଇବେ, ତାହେଲେ ତ କିଛି ରେଡ୍ ଫେଡ୍ ହେଇପାରିବନି।